ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 11 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗର ଅଞ୍ଚଳରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ବଡ଼ ସୂଚନା, ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 11 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗର ଅଞ୍ଚଳରେ ଏହି ହୋଟେଲଟି ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ମାଲଭିଆ ନଗର ଅଞ୍ଚଳରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ନିଆଁ ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ହୋଟେଲଟି କେମିତି ହୁତୁ ହୁତୁ ହେଇ ନିଆଁ ଜଳୁଛି ଆପଣମାନେ ଦେଖିପାରୁଛନ୍ତି। ଏ ରେଷ୍ଟୁରାଣ୍ଟ ପରିସର ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି। ଆଖପାଖରେ ଲୋକମାନେ ଯେଉଁମାନେ ଥିଲେ ସେମାନେ ବି ଭୟଭୀତ ହୋଇଯାଇଛନ୍ତି। ଏବଂ ବଡ଼ କଥା, ଏ ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଦୁର୍ଘଟଣା, ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଇଏ ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀରେ ହୋଇଥିବା କୁହାଯାଉଛି। ଏତେ ମାତ୍ରାରେ କେମିତି ଏଠି ନିଆଁ ଲାଗିଲା? କାରଣ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ଆଉ କ'ଣ ଅପଡେଟ୍ ବିକ୍ରମ ଏ ବାବଦରେ?
ଦେଖନ୍ତୁ, ଯାହା ଖବର ମିଳିଛି, ଦିଲ୍ଲୀର ମାଲବ୍ୟ ନଗରରେ ପାଖାପାଖି 9:30, 9:37 ବେଳକୁ ଗୋଟେ ଫାୟାର କଲ୍ ଆସିଲା ଫାୟାର ଷ୍ଟେସନକୁ ଏବଂ ସେଥିରେ କୁହାଗଲା ଯେ ଗୋଟେ ରେଷ୍ଟୁରାଣ୍ଟରେ ଲାଗିଛି ଅଗ୍ନି ବା ନିଆଁ ଲାଗିଯାଇଛି ଜୋରଦାର। ଏବଂ ସେଥିରେ ପ୍ରଥମେ ଖବର ଆସିଲା ଯେ 10 ଜଣ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଗୋଟେ ବହୁତ ବଡ଼ ଖବର ଯେ ପାଖାପାଖି 20 ଜଣଙ୍କର ଜୀବନ ଯାଇଥିବା ନେଇକି ସୂଚନା ଆସୁଛି। ଯଦିଓ ଅଥରିଟି ମାନେ ଏପର୍ଯ୍ୟନ୍ତ କେହି ବି ତାକୁ ନେଇକରି ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହାନ୍ତି। ଏବଂ ଆହୁରି ବି ଗୋଟିଏ କଥା କୁହାଯାଉଛି ଯେ ୟା ଭିତରେ ହୁଏତ ବିଦେଶୀ ନାଗରିକ ଥାଇପାରନ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ଜୀବନ ଗଲାଣି ଏବଂ ଏ ନେଇକରି କନଫର୍ମେସନ୍ ଆସିନାହିଁ। ମୁଁ ପୁଣି ଥରେ କହିଦେଉଛି ଯେ 20 ଜଣ ଲୋକଙ୍କର ଜୀବନ ଯାଇଛି, 11 ଜଣ ଆହତ ହୋଇଥିବା ନେଇକରି ଖବର ଆସୁଛି। ଏବଂ ରେଷ୍ଟୁରାଣ୍ଟରେ କେମିତି ନିଆଁ ଲାଗିଲା ସେ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଅନେକ ଦମକଳ ବାହିନୀ ବର୍ତ୍ତମାନ ବି ନିଆଁ ଲିଭା କାମରେ ଲାଗିଛନ୍ତି। ଯାହା ସଦ୍ୟତମ ସୂଚନା ଅଛି ଯେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତା ଭିତରେ ଫସି ରହିଥିବା ପାଖାପାଖି 37 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବାହାରକୁ ଅଣାଯାଇ ସାରିଲାଣି ଏବଂ ବାକି କେଉଁମାନେ ଫସିଛନ୍ତି କି ନାହିଁ, ସମସ୍ତଙ୍କୁ ବାହାର କରାଯାଇଛି କି ନାହିଁ ସେ କଥା ଜଣାପଡ଼ୁନି। ଏବଂ ଏଥିରୁ ଜଣାପଡ଼ୁଛି ଯେ ନିଆଁ ବହୁତ ଭୟଙ୍କର ଥିଲା ଏବଂ ଏଥିରେ ଅନେକ ଯେଉଁ ନିଆଁ ଲିଭା ଯେଉଁ ଦଳ ବା ଅଗ୍ନିଶମ ବାହିନୀ ସେମାନେ ଲାଗିଛନ୍ତି। ଏବଂ ସେଣ୍ଟ୍ରାଲ ଦିଲ୍ଲୀ ଯେଉଁ ମାଲବ୍ୟ ନଗର ଯେଉଁ ରହିଛି, ଇଏ ମାଲବ୍ୟ ନଗର ନେହେରୁ ପ୍ଲେସ୍ ଯେଉଁ ରହିଛି, ରବୀନ୍ଦ୍ର ଯିଏ ଅଛନ୍ତି ତାର ନେହେରୁ ପ୍ଲେସ୍ର ଯିଏ ଫାୟାର ଷ୍ଟେସନର ମୁଖ୍ୟ, ସେ ନିଜେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଖୁବ୍ ଶୀଘ୍ର ହୁଏତ ତଥ୍ୟ ପଦାକୁ ଆସିପାରେ। କିନ୍ତୁ ଆହୁରି ଅନେକ ଜଣଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଉଛି, ଯେଉଁମାନେ ଅଛନ୍ତି ଟ୍ରମାରେ ଅଛନ୍ତି, କିଏ କି କାହାର ଦେହ ପୋଡ଼ିଯାଇଛି, କେଉଁମାନଙ୍କ ଉପରେ କିଛି ମାନେ ବିଲ୍ଡିଂର କିଛି ଅଂଶ ଗଳି ପଡ଼ିଛି, ଆଉ କିଛି ଜଣ ଅଣନିଶ୍ୱାସୀ ହେଇଯାଇଛନ୍ତି। ତେଣୁ କରିକି ଏ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇକି ବି ଆଶଙ୍କା କରାଯାଉଛି। ଉଦିତ।
ହଁ, ତ ଇଏ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିକ୍ରମ ଯୋଉ କଥା କହୁଥିଲେ କି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ମଧ୍ୟ ପାରେ। ପୁରା ଅଞ୍ଚଳରେ ଏ ଯୋଉ ଅଞ୍ଚଳରେ ରେଷ୍ଟୁରାଣ୍ଟ ରହିଥିଲା ତାହା ଜନବସତି ଭିତରେ ରହିଛି। ଆପଣ ଦେଖୁଛନ୍ତି ଯୋଉ ଜାଗାରେ ନିଆଁ ଲାଗିଛି ତା ପାଖରେ ଘର ଅଛି, ସାମ୍ନା ଭାଗରେ ଘର ଅଛି, ଚାରିପଟେ ଘର ରହିଛି। ମାଲବ୍ୟ ନଗରରେ ଦିଲ୍ଲୀର ଏ ଅଞ୍ଚଳରେ ଏ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ଆଉ ନିଆଁ ଲାଗିବା ପରେ ଗୋଟେ ନିଆଁ ଲାଗିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିସାରିଲେଣି। ଯାହା ପରର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯାହା କୁହାଯାଉଛି କି ପାଖାପାଖି 20 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ବିକ୍ରମ, ଆହୁରି ମଧ୍ୟ କିଛି ସୂଚନା ଆସିପାରୁଛି କି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ କ'ଣ ଏଇ ହୋଟେଲର କର୍ମଚାରୀ ବା ରେଷ୍ଟୁରାଣ୍ଟରେ କାମ କରୁଥିଲେ ନା ବାହାରୁ ଆସିଥିଲେ, ଗ୍ରାହକ ବି ଥିଲେ ସେମାନଙ୍କ ଭିତରେ? ଆଉ ଆଖପାଖର ସ୍ଥିତି ଏବେ କ'ଣ ରହିଛି? ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି କି? ଏଭଳି କିଛି ଅପଡେଟ୍ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନିଆଁକୁ ଆୟତ୍ତ କରାଯାଉଛି, ଇଏ ହେଉଛି ତାଜା ଅପଡେଟ୍। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ 20 ଜଣ ଯେଉଁ ପ୍ରାଣ ହରାଇଛନ୍ତି ସେମାନେ ସମସ୍ତେ କର୍ମଚାରୀ କି ନାହିଁ, ଏ ନେଇକି କୌଣସି ସଠିକ୍ ତଥ୍ୟ ମିଳୁନାହିଁ। କିନ୍ତୁ ଯେହେତୁ 9:37ରେ କଲ୍ ଆସିଥିଲା, ଏତେ ସକାଳୁ କେହି ରେଷ୍ଟୁରାଣ୍ଟ ଯାଇଥିବେ ସେ ନେଇ ବି ସନ୍ଦିହାନ ରହିଛି। ଏବଂ ଆଉ ଗୋଟେ କଥା ଯେ ଏଇ ଯେଉଁ ନିଆଁଟି ଇଏ କେବଳ ରେଷ୍ଟୁରାଣ୍ଟରେ ଲାଗିଛି ସେ କଥା ନୁହେଁ, ପ୍ରଥମେ ରେଷ୍ଟୁରାଣ୍ଟରୁ ଲାଗିକିରି ଆଖପାଖ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ଆପଣ ଯେମିତି ଦେଖୁଛନ୍ତି ଏ ଯେଉଁ ଭିଜୁଆଲ, ଭୟଙ୍କର ଭିଜୁଆଲ, ପୁରା ବିଲ୍ଡିଂ ରହିଛି ନିଆଁର କବଳରେ ଏବଂ ଉପରୁ ତଳ ଯାକେ ନିଆଁର ଯେଉଁ ଝୁଲ ରହିଛି ଇଏ କେମିତି ବ୍ୟାପିଛି, ନିଆଁ।
ନିଆଁର ଯେଉଁ ଶିଖା ରହିଛି କେମିତି ବ୍ୟାପିଛି। ଏତେ ସଂଖ୍ୟକ ଗାଡ଼ି ରହିଛନ୍ତି, ଲାଗିଛନ୍ତି, ଯେଉଁମାନେ ଦମକଳ ଗାଡ଼ି, ସେମାନେ ଘଟଣାସ୍ଥଳରେ ଲାଗିଛନ୍ତି ନିଆଁ ଲିଭାରେ। ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭା ସରିଛି, କିନ୍ତୁ ତା ଭିତରେ ଆଉ କିଏ ଫସିଛନ୍ତି କି ନାହିଁ।
ଆଚ୍ଛା ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି, କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରଥମେ ଶୁଣିନେବା। ଆଚ୍ଛା, ଠିକ ଅଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, କାରଣ କିଛି ଲାଇଭ୍ ଭିଜୁଆଲ ମଧ୍ୟ ତାର ଭିତରେ ଆସୁଛି। ଆମେ ଚେଷ୍ଟା କରୁଛୁ ଯେଉଁ ପ୍ରତିକ୍ରିୟା ଆସିବ ତୁରନ୍ତ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ବିକ୍ରମ, ଆପଣ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ରହିଛି, ଅନେକାଂଶରେ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ପୁରା ବିଲ୍ଡିଂଟି ପାଉଁଶ ହୋଇଯାଇଛି, ନିଆଁର ଆଁ ଭିତରକୁ ଚାଲି ଆସିଛି। ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଗଲାଣି ନା ଆହୁରି ମଧ୍ୟ ଭିତରେ କୁହୁଳୁଛି?
ନାଇଁ, ଯାହା ବର୍ତ୍ତମାନ ଖବର ଆସିଛି ଯେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଏତେ ସମୟ ଧରିକି ଆପଣ ଭାବନ୍ତୁ ଯେ 9:30ରେ ଫାଷ୍ଟ କଲ୍ ଆସିଲା, ତା ଆଗରୁ ନିଆଁ ଲାଗିଥିବ, ମାନେ ଅନୁମାନ କରନ୍ତୁ 9ଟା ବେଳେ ନିଆଁ ଲାଗିଛି, 9ଟାରୁ ଯେଉଁ 12:30 ପର୍ଯ୍ୟନ୍ତ ଯେଉଁ ଜଳିଲା 3 ଘଣ୍ଟା 3.5 ଘଣ୍ଟା, ୟା ଭିତରେ ଲୋକମାନେ ତା ଭିତରେ ପୋଡ଼ିକି ପାଉଁଶ ହୋଇଛନ୍ତି କି ନାହିଁ ଏବଂ ୟା ଭିତରେ ଅଲଗା କେଉଁମାନେ ଅଧ ଦରମଡ଼ା ହେଇକିରି ବା କିଛି ସେନ୍ସଲେସ୍ ହେଇକି ଅଛନ୍ତି କିମ୍ବା ଆଉ କେହି ଅଛନ୍ତି କି ନାହିଁ, ସେ ନେଇକରି ବର୍ତ୍ତମାନ ପୁରା ଡିଟେଲ୍ସ ତଥ୍ୟ ଆସିନାହିଁ। କାହିଁକିନା ତା ଭିତରେ ପ୍ରବଳ ଧୂଆଁ ବି ଏବେ ବି ଅଛି ଏବଂ ଯେଉଁଟା କଥା ଆପଣ କହିଲେ ଯେ କିଛି ଜିନିଷ ତା ଉପରେ ଖସି ପଡ଼ିଛି କି କୌଣସି ବ୍ୟକ୍ତିଙ୍କ ଉପରେ, ତେଣୁ ପୁରା ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଟିକିନିକି ସବୁ ଜିନିଷ ଯାଞ୍ଚ ପରେ ହିଁ କୁହାଯାଇପାରିବ ଯେ ସମସ୍ତଙ୍କୁ ବାହାର କରାଯାଇଛି କି ନାହିଁ। ଆଉ ବଡ଼ କଥା ହେଉଛି ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଯେଉଁମାନେ ଅଣନିଶ୍ୱାସୀ ଥିଲେ, ଯେଉଁମାନେ ଟ୍ରମାରେ ଅଛନ୍ତି, ଯେଉଁମାନେ ଆଘାତପ୍ରାପ୍ତ ହୋଇଛନ୍ତି, ଅଧା ଦରପୋଡ଼ା ହୋଇଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରମା ସେଣ୍ଟର ଯେତେବେଳେ ଭର୍ତ୍ତି କରାଯାଇଛି ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ଏ ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ସେ ଜାଗାରେ ଥିଲେ ସେମାନେ ସମସ୍ତେ କିଏ, ତାଙ୍କର ପରିଚୟ ଜାଣିବା। ତ ସେ ପରିଚୟ ଏଇଥିପାଇଁ ଜଣା ପଡ଼ୁନାହିଁ, କାରଣ ଇଏ ଯେହେତୁ ଗୋଟେ ଅଗ୍ନିକାଣ୍ଡ ଜନିତ ବିପଦ ଏବଂ ଏଥିରେ ଫେସ୍ ଯଦି ଜଣାପଡ଼ିବ ନାହିଁ ଏଥିରେ କିଏ ଆସିଥିଲେ କିଏ ନ ଆସିଥିଲେ, ସେମାନେ ସମସ୍ତେ ରେଷ୍ଟୁରାଣ୍ଟର କର୍ମଚାରୀ କି ଆଖପାଖ ଘରର ଲୋକ କିମ୍ବା ଆଖପାଖ ଯେଉଁମାନେ ଯାଇଥିଲେ ହଠାତ୍ ନିଆଁ ଲିଭାଇବା ପାଇଁ। ତେଣୁ ଇଏ ସବୁ କଥାକୁ ଯାଞ୍ଚ କରିବା ପରେ ବାସ୍ତବିକ ତଥ୍ୟ ଜଣାପଡ଼ିବ। ଏବଂ ଯେହେତୁ ଏଇଟା ସାଉଥ ଦିଲ୍ଲୀର ଗୋଟେ ପ୍ରମିନେଣ୍ଟ ଏରିଆ, ଗୋଟେ ଜଣାଶୁଣା ରେଷ୍ଟୁରାଣ୍ଟ, ତେଣୁ ହୁଏତ ଏମିତି ବି ହେଇଥାଇପାରେ ଯେ 9:30 ବେଳକୁ ସେଠିକି ଖାଇବା ପାଇଁ ବି ଲୋକ ଯାଇଥାଇପାରନ୍ତି, କିନ୍ତୁ ସେ ସମ୍ଭାବନା କମ୍ ହେଇଥାଇପାରେ। ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ପ୍ରଥମେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ଭିତରେ ଯେହେତୁ ଦହନଶୀଳ ପଦାର୍ଥ ଥାଇପାରେ, ରେଷ୍ଟୁରାଣ୍ଟ ଯେହେତୁ ଗ୍ୟାସ୍ ଥାଇପାରେ ବା ଅଲଗା ଯେକୌଣସି ରେଫ୍ରିଜରେସନର କିଛି ଜିନିଷ ଥାଇପାରେ ଯେଉଁଗୁଡ଼ାକ ନିଆଁକୁ ବଢ଼େଇ ଦେଇଥିବ ଏବଂ ଯେଉଁ ଇଣ୍ଟେରିୟର ଡେକୋରେସନ୍ ହେଇଥିବ ସେଥିରେ ବି ଦହନଶୀଳ ପଦାର୍ଥ ଲାଗିଥାଇପାରେ। ତେଣୁ ଏ ସବୁ ମିଶିକି ନିଆଁକୁ ଯେଉଁ ଭୟଙ୍କର ରୂପ ଦେଇଥିଲା, ସେ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେତେ ଭୟଙ୍କର ସେ ନିଆଁ ଥିଲା ଏବଂ ସମ୍ପୂର୍ଣ୍ଣ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ 2-3 ମାହାଲା ବିଲ୍ଡିଂ କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଛି, ଏ କଥା ବି ସମସ୍ତେ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିବାକୁ ପାଉଛେ। ଏବଂ ବର୍ତ୍ତମାନ ବି ଉଦ୍ଧାର କାମ ଜାରି ରହିଛି, ଭିତରୁ ଗୋଟି ଗୋଟି କରି ଜିନିଷକୁ ବାହାର କରାଯାଉଛି। ଯଦି କେହି ବ୍ୟକ୍ତି ଥିବେ ତାଙ୍କୁ ଉଦ୍ୟମ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ବର୍ତ୍ତମାନ ଲାଗିଛନ୍ତି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ରହିଛି, ଦିଲ୍ଲୀର DDM ଯେଉଁ ଟିମ୍ ରହିଛି, ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ଖବର ନେଉଛନ୍ତି। ନିଜେ ଡେପୁଟି କଲେକ୍ଟର ବା ADM ଯିଏ ରହିଛନ୍ତି ସମ୍ପୃକ୍ତ ଡିଷ୍ଟ୍ରିକ୍ଟର, ସେ ଜାଗାରେ ପହଞ୍ଚନ୍ତି, ସେ ମଧ୍ୟ ପୁରା ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ଫାୟାର ଅଫିସର ମାନେ ଅଛନ୍ତି, ପୋଲିସ ବାହିନୀ ଅଛି ଏବଂ ସ୍ଥାନୀୟ ଲୋକ ଅଛନ୍ତି। ଏ ସମସ୍ତେ କାମରେ ବର୍ତ୍ତମାନ ଲାଗିଛନ୍ତି। କିନ୍ତୁ ବଡ଼ କଥା ହେଉଛି ପ୍ରାରମ୍ଭିକତା ବା ଏ ଯେଉଁ ପ୍ରାଥମିକତା ନମ୍ବର 1 ହେବ, ଯଦି କେହି ଜୀବିତ ସେ ଘର ଭିତରେ ଅଛନ୍ତି, ସେ ବିଲ୍ଡିଂ ଭିତରେ ଅଛନ୍ତି, ତାଙ୍କୁ ବାହାରକୁ ଆଣିବା।
ଆଚ୍ଛା, ତ ବଡ଼ ଆଶ୍ୱସ୍ତିର କଥା ବିକ୍ରମ ହେଉଛି ନିଆଁ ଲିଭି ସାରିଛି, କିନ୍ତୁ ତଥାପି ରେସ୍କ୍ୟୁ ଚାଲିଛି, ସେ ଭିତରେ ଆଉ କିଏ ଅଛି କି ନାହିଁ ତାହା ମଧ୍ୟ ଦେଖାଯାଉଛି।
ଏବଂ
ବିକ୍ରମ, ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି, କାରଣ ଇଏ ଗୋଟେ ଯେହେତୁ ରେଷ୍ଟୁରାଣ୍ଟ ରହିଥିଲା, ତେଣୁ ନିଆଁ କେମିତି ଲାଗିଲା? ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନା ରେଷ୍ଟୁରାଣ୍ଟରୁ ନିଆଁ ରୋଷେଇ ସମୟରେ କିଛି ନିଆଁ ଲାଗିଯାଇଥିଲା, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ପ୍ରାରମ୍ଭିକ ଯାହା ସୂଚନା ମିଳୁଛି ଯେ ପ୍ରଥମେ ସର୍ଟ ସର୍କିଟ୍ ହେଇଥିଲା ଏବଂ ସର୍ଟ ସର୍କିଟ୍ ହେବା ପରେ ଯେହେତୁ ରେଷ୍ଟୁରାଣ୍ଟର ଯେଉଁ ଇଣ୍ଟେରିୟର କାମ ଯେଉଁଗୁଡ଼ାକ ହେଇଥାଏ, ଆମେ ନର୍ମାଲି ଦେଖିଛେ ଯେ କିଭଳି ଭାବରେ ସୋଲ ବା ଥର୍ମୋକୁଲ ଲାଗିଥାଏ, ଅଲଗା ଯେଉଁ ପ୍ଲାଇ ଲାଗିଥାଏ, ଯେଉଁଗୁଡ଼ିକ ବହୁତ ଦହନଶୀଳ। ୟା ଛଡ଼ା ଆପଣ ଚିନ୍ତା କରନ୍ତୁ, ଯେଉଁ ଯଦି କିଚେନକୁ ଯାଇଥିବ ନିଆଁ ପ୍ରଥମେ ଯେତେବେଳେ ପହଞ୍ଚିଥିବ, ସେଠି ଗ୍ୟାସ୍ ଥିବ, ସିଲିଣ୍ଡର ଥିବ ନିଶ୍ଚିତ, ସେଗୁଡ଼ିକ ମଧ୍ୟ ହୁଏତ ନିଆଁ ଧରିଥାଇପାରେ। ଏବଂ ତୃତୀୟ କଥା, ଯେଉଁ ରେଫ୍ରିଜରେସନ ପାଇଁ ଯେଉଁ ରେଫ୍ରିଜରେଟରର ବ୍ୟବହାର ହେଇଥିବ ବା କୁଲିଂ ପାଇଁ ଯେଉଁ ଏରିଆ ବ୍ୟବହାର ହେଇଥିବ, ଏସି ହେଇଥିବ, ୟା ଭିତରେ ଯେଉଁ କମ୍ପ୍ରେସ୍ଡ ଗ୍ୟାସ୍ ଥିବ ସେଗୁଡ଼ିକ ବି ବହୁତ ଦହନଶୀଳ। ତେଣୁ ମୋଟାମୋଟି ଭାବରେ ଆପଣ ଚିନ୍ତା କରନ୍ତୁ, ଏ ସବୁ ଘଟଣା ଯଦି ନିଆଁ ଲାଗିବା ପାଇଁ ଯାହା ଯାହା ଦରକାର ଇଏ ସବୁ କଥା ତା ଭିତରେ ଥିବ, ତେଣୁ ସେ ସବୁ ମିଶିକିରି ନିଆଁକୁ ବଢ଼େଇ ଦେଇଥିବ। କିନ୍ତୁ ଶେଷ କଥା, ଯେତେବେଳେ ଫାୟାର ସେଫ୍ଟି ଅଫିସର ମାନେ ସେମାନେ ଯେତେବେଳେ ଭିତରେ ପଶିବେ, ତଦନ୍ତ କରିବେ, କେଉଁଠି ନିଆଁ ଲାଗିଛି, କେଉଁଠୁ ଫାଷ୍ଟ ବ୍ଲାଷ୍ଟଟା ହେଇଛି, ତା ପରବର୍ତ୍ତୀ ସମୟରେ କେଉଁଟା ହେଇଛି, ଇଏ ସବୁ ଘଟଣା ଯେତେବେଳେ ଫୋରେନ୍ସିକ୍ ବାଲା ଦେଖିବେ, ତାପରେ ହୁଏତ ଡିଟେଲ୍ସରେ କୁହାଯାଇପାରିବ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନରୁ ଜଣାଯାଇପାରିବ। କିନ୍ତୁ ଆମେ ଯେତେବେଳେ ଦେଖୁଛେ, ବର୍ତ୍ତମାନ ଯେଉଁ ଭୟଙ୍କର ନିଆଁକୁ ଦେଖୁଛେ, ଏବେ ପ୍ରାଥମିକତା ହେଉଛି ଯଦି କେହି ଜୀବିତ ଅଛନ୍ତି ଏବଂ ଭିତରେ ଫସିକି ଅଛନ୍ତି ତାଙ୍କୁ ବାହାରକୁ ଆଣିବା, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେମିତି ହସ୍ପିଟାଲ ପହଞ୍ଚାଇବା, ଏବଂ ତୃତୀୟ କଥା ହେଉଛି ଯେଉଁମାନେ ଅଛନ୍ତି ଭିତରେ କିଛି ପୋଡ଼ି ଯାଇଛି ଜିନିଷ ବା ବ୍ୟକ୍ତି ବା ଜୀବନ କିଛି ରହିଛନ୍ତି, ସେଗୁଡ଼ିକ ସବୁ ଉଦ୍ଧାର କରିବା। ତେଣୁ ଏସବୁ ଦିଗରେ ପ୍ରାୟୋରିଟି ବେସିସ୍ରେ ପ୍ରାୟୋରିଟି ନମ୍ବର 1, 2, 3 କରିକିରି ସେଠି କାମ କରୁଛନ୍ତି ବିଭିନ୍ନ ଟିମ୍ ଏବଂ ସେମାନେ କାମରେ ଲାଗିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ବି ରେସ୍କ୍ୟୁ ଚାଲିଛି, କାଳେ ରେଷ୍ଟୁରାଣ୍ଟ ଭିତରେ ଆଉ କିଏ କେଉଁଠି ରହିଯାଇଥିବ, ତାଙ୍କୁ ଉଦ୍ଧାର କରାଯାଉଛି, ଦେଖାଯାଉଛି। ଏବଂ ବଡ଼ ଘଟଣା ଦିଲ୍ଲୀର ମାଲବୀୟ ନଗରରେ ଘଟିଛି, ଯେଉଁଠି ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ପରେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଲୋକମାନଙ୍କର ଭିଡ଼ ରହିଛି, ପୁରା ହୋଟେଲଟି ବା ପୁରା ରେଷ୍ଟୁରାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଗୋଟେ ପଟେ ଆପଣ ଦେଖୁଛନ୍ତି ଭୟଙ୍କର ନିଆଁ କେମିତି ଲାଗିଥିଲା ଏଇ ରେଷ୍ଟୁରାଣ୍ଟରେ, ତାପରେ ଏ ନିଆଁକୁ ଆୟତ୍ତ କରାଯାଇଥିଲା। କାରଣ ଆଖପାଖରେ ମଧ୍ୟ ଘରଗୁଡ଼ିକ ରହିଛି, କୋଠାବାଡ଼ି ରହିଛି, ତାକୁ ଆଖି ଆଗରେ ରଖି ଯେମିତି ଏ ନିଆଁ ଅଧିକ ମାତ୍ରାରେ ନ ବ୍ୟାପିବ ସେଥିପାଇଁ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ପହଞ୍ଚିଲେ, ଫାୟାର ଫାଇଟର ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବଡ଼ କଥା ଯାହା କୁହାଯାଉଛି କି କାଳେ ଆଉ ରେଷ୍ଟୁରାଣ୍ଟ ପରିସରରେ କିଏ କେଉଁଠି ଫସି ରହିଥିବ, ତାର ଏବେ ସର୍ଚ୍ଚ ଚାଲିଛି ବା ସନ୍ଧାନ ଚାଲିଛି। ସେପଟେ ଏ ଘଟଣା ପରେ ସେଠି ବର୍ତ୍ତମାନ ସମୟରେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆଖପାଖରେ ସବୁଆଡ଼େ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସବୁ ଦିଗରୁ ଦେଖୁଛନ୍ତି, କାରଣ କାଳେ କେଉଁଠି ପୁଣି ଯଦି ନିଆଁ ରହିଥିବ ତାହା ପୁଣି ବ୍ୟାପିବାର ଆଶଙ୍କା ରହିଥିବ, ତେଣୁ ସେ ସବୁ ଦିଗକୁ ଟିକ୍ନିକ୍ କରି ଯାଞ୍ଚ କରୁଛନ୍ତି। ଦିଲ୍ଲୀର ମାଲବୀୟ ନଗରରେ ଏଭଳି ଏକ ଦୁର୍ଘଟଣା ଘଟିଛି। ହୋଟେଲରେ ନିଆଁ ଲାଗିବା ପରେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବିକ୍ରମ, ଇଏ ଏତେ ବଡ଼ ଦୁର୍ଘଟଣା କେମିତି ହେଲା, ୟାର କାରଣ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି 20 ଜଣଙ୍କର ଏଥିରେ ମୃତ୍ୟୁ ହେଲା। ଲୋକମାନେ ବା ରେଷ୍ଟୁରାଣ୍ଟରେ ଯେଉଁମାନେ ସେଠି ଥିଲେ, କର୍ମଚାରୀ ହୁଅନ୍ତୁ କି ଅନ୍ୟ କେହି, ସେମାନେ କ'ଣ ଗୋଟିଏ ଜାଗାରେ ଥିଲେ କି ନା ଏ ବିଲ୍ଡିଂର ଅନ୍ୟ ଅନ୍ୟ ବିଭିନ୍ନ ଫ୍ଲୋରରେ ରହିଥିଲେ, ଯେଉଁଥିପାଇଁ ବାହାରିବା ସେମାନଙ୍କ ପାଇଁ କଷ୍ଟକର ହେଇପଡ଼ିଲା? ଏ ବାବଦରେ ଆଉ କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁଠି ନିଆଁ ଲାଗିଛି ସେ ସମ୍ପୂର୍ଣ୍ଣ ବିଲ୍ଡିଂ କି ରେସ୍ତୋରାଁ ନଥିଲା, ତେଣୁ ବାକି ଆଖପାଖରେ ଅଲଗା ଘର ବି ଥିଲା। କିନ୍ତୁ ଯେତେବେଳେ ଉପର ମହଲାରେ ଲୋକମାନେ ଫସି ଯାଇଥିବେ, ଆପଣ ଚିନ୍ତା କରନ୍ତୁ, ଆଉ ଯେଉଁ ବାଟଟି ଯେଉଁ ସିଡ଼ିଟି ଥିବ, ସେ ସିଡ଼ିଟା ହିଁ ଯଦି ନିଆଁ ଲାଗିଯାଇଥିବ ତାହେଲେ ଲୋକମାନେ ବାହାରକୁ ବାହାରିବା କଷ୍ଟକର ହେଇଥିବ। ତେଣୁ ଯେଉଁଥିପାଇଁ ଏ ଯେଉଁ ମୃତ୍ୟୁ ମାନେ ଯେଉଁ ସଂଖ୍ୟା ରହିଛି, ଇଏ ମୃତ୍ୟୁ ସଂଖ୍ୟା ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟର କିମ୍ବା ଅଲଗା କେଉଁ ତା ପାଖରେ ଥିବା ବିଲ୍ଡିଂର ବା ତା ଉପରେ ଥିବା ଅଲଗା ଘରର, ଏ କଥାକୁ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଯେତେବେଳେ ସ୍ପଷ୍ଟତା ଆସିବ ଆମେ ହୁଏତ ତଥ୍ୟ ଦେଇପାରିବୁ, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି 20 ଜଣ ଜୀବନ ହରାଇବା ଏବଂ ସକାଳୁ ସକାଳୁ ରେଷ୍ଟୁରାଣ୍ଟ ଭିତରେ ଜଣେ 20 ଜଣ ଥିବେ, ଏ କଥାକୁ ନେଇକରି ବର୍ତ୍ତମାନ ଟିକେ ସନ୍ଦେହ ରହୁଛି। ହୁଏତ ହେଇଥାଇପାରେ ଯେ 20 ଜଣ ଯାକ ତାଙ୍କର ଏମ୍ପ୍ଲୟ ହେଇଥିବେ, କିଛି କିଚେନରେ କାମ କରୁଥିବେ, କିଛି ହାଉସ୍ କିପିଂ ବା କିଛି ଯେଉଁ ସର୍ଭିଂରେ କାମ କରୁଥିବେ। ତେଣୁ ଇଏ ମୋଟାମୋଟି ଭାବରେ କେଉଁ ଯେଉଁମାନେ ମୃତକମାନେ କିଏ, ସେମାନେ କେଉଁଠୁ ଆସିଛନ୍ତି, କେଉଁ ଜାଗାରେ ସେମାନଙ୍କର ମାନେ ମୃତ୍ୟୁ ହେଇଛି, କାହିଁ କିଭଳି ଭାବରେ ମୃତ୍ୟୁ ହେଇଛି, ମାନେ ନିଆଁ ଧୂଆଁରେ ଶ୍ୱାସରୁଦ୍ଧ ହେଇକରି କିମ୍ବା ନିଆଁରେ ପୋଡ଼ି ହେଇକରି, ଇଏ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସିବ। ବର୍ତ୍ତମାନ ପ୍ରାୟୋରିଟି ହେଉଛି ଯେଉଁମାନେ ଭିତରେ ଥିଲେ ସେମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା ଚାଲିଛି ଏବଂ କିଛି ଜଣଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି ସେମାନଙ୍କୁ ଟ୍ରମା ସେଣ୍ଟରରେ ପହଞ୍ଚାଯାଉଛି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ବଞ୍ଚାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ନିହାତି ପ୍ରଥମ ଜିନିଷ ହେଉଛି କି ଯେଉଁମାନେ ଫସିକି ରହିଛନ୍ତି ଏ ବିଲ୍ଡିଂ ଭିତରେ, କୋଠା ଭିତରେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ, ତାଙ୍କୁ କେମିତି ସେଠୁ କଢ଼ାଯାଇପାରିବ। କିନ୍ତୁ ତାପରେ ବି ନୂଆଦିଲ୍ଲୀର ମାଲବୀୟ ନଗର ଅଞ୍ଚଳରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଆପଣମାନେ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗୋଟେ ପଟେ ଫାୟାର ଟିମ୍ ଯାଇ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ, ଏବେ ବି ସେଠି ମହଜୁଦ ଅଛନ୍ତି। କିନ୍ତୁ ନିଆଁ ଲାଗିବା ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ପୁରା କୋଠାରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିବା ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି କି ପାଖାପାଖି 20 ଜଣଙ୍କର ଏଥିରେ ମୃତ୍ୟୁ ହେଇଛି। ମାଲବ୍ୟ ନଗରରେ ରହିଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ଆଜି ସକାଳ ସମୟରେ ଏଠି ନିଆଁ ଲାଗିବା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ଏବଂ 20 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଆହୁରି ଅନେକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀର ମାଲବ୍ୟ ନଗରରେ ଘଟିଛି। ମାଲବ୍ୟ ନଗରରେ ଥିବା ରେଷ୍ଟୁରାଣ୍ଟ ଲେମନ୍ ଗ୍ରୀନରେ ଏଭଳି ଏକ ଅଘଟଣ ଘଟିଛି। ତୁରନ୍ତ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆୟତ୍ତ କରିବା ପରେ ମଧ୍ୟ ହୋଟେଲ ଭିତରେ କାଳେ କିଏ ଫସି ରହିଥିବ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଏବେ ଆରମ୍ଭ ହୋଇଯାଇଛି। ପୋଲିସ ଆଉ ଫାୟାର ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
एक्चुअली जैसे ये आग लगा है, जैसे इन लोगों ने आपस में कॉल किया, इन लोगों को जल्दी आना चाहिए था, जो कि 1.5 घंटे बाद इनके लिए सारी चीज़ें आई हैं। ठीक है, जो लेडीज़ ऊपर से कूदी हैं अपनी जान बचाने के लिए, एक तो मर गई बेचारी, एक बची है, उसके भी तो हाथ पैर चले गए ना। कितने लोग अंदर ही झुलस गए हैं। मैक्स में जाके देखिए कितनी डेड बॉडी हैं, कितना सब कुछ हुआ है नुकसान। इन लोगों को, प्रशासन को सोचना चाहिए कि हम क्या कर रहे हैं।
सवेरे 8 बजे शॉर्ट सर्किट से आग लगी है। तारों का जाल बिछा हुआ है, उस चक्कर में आग लगी है। शायद हीटेड होकर के वायर जल गया होगा। उसके बाद जो पड़ोस में होटल है जहां 20 से 25 कमरे हैं और सामने चूंकि मैक्स हॉस्पिटल है, जब वो जो वहाँ इलाज कराने लोग आते हैं उसके परिवार यहाँ ठहरते हैं।